ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new video. So ଆଜି ମୋ ମାର ଜନ୍ମଦିନ, ତା ପାଖକୁ ଚାଲନ୍ତୁ। କିନ୍ତୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. So finally birthday, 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 birthday woman girl ତ ନୁହଁ, ଏଇଠି ମୋ ଜୀବନ ଧନ, ମୋର ସବୁ କିଛି। ଆଣ୍ଡ ମୋ ମା ବିଷୟରେ ମୁଁ କ'ଣ କହିବି? ଯଦି ଆର୍ଜେ ମୁଁ ହେଇପାରିଛି, ଏପଟେ ଚା ଉତରିଗଲାଣି, ଯଦି ମୁଁ ଆର୍ଜେ ହେଇପାରିଛି କେବଳ ମା ପାଇଁ। କେବଳ ବହୁତ ଗାଳି ଦେଇଛି ତାକୁ, ବହୁତ ରାଗିଛି, ଜିଦି କରିଛି, ଚିଡ଼ଚିଡ଼ ହେଇଛି, ସବୁ ସହିଛି କେବଳ ମୋତେ ସକ୍ସେସଫୁଲ୍ ମଣିଷଟିଏ ବନେଇବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କି। Thank you. ମାକୁ ସମସ୍ତେ ବ୍ଲେସ୍ କର କି ଭଗବାନଙ୍କ ପାଖରେ ଡାକ, ତାର ଦୀର୍ଘାୟୁ ହଉ, ତାର ସବୁ ଦୁଃଖ ଦୂରେଇ ଯାଉ, ସେ ବହୁତ ଖୁସିରେ ରହୁ, ଏମିତି ଟେଷ୍ଟି ଟେଷ୍ଟି ଚା କରିକି ମୋତେ ଦେଉଥାଉ, ମୋତେ କିଛି କାମ ନ କରିବାକୁ ଦେଉଥାଉ। ହଉ, ମୋତେ କଣ କହିବ ତମେ? କଣ କହିବ? ସୋ ଏବେ ଚା ପିଆ ଟିକେ ହବ, ତାପରେ ଖଟି ହବ, ତାପରେ କ'ଣ କ'ଣ ହେଉଛି I don't know. And ଦେଖାଯାଉ ଆଗକୁ କ'ଣ ହେଉଛି। ଆମ ଘରେ ଗୋଟେ ବିଲେଇ ବି ଅଛି, ଗୋଟେ ନାହିଁ, ବହୁତ ସାରା ଅଛି। ଚନ୍ଦ୍ରୁ ଆଉ ଆର ଚୁଇଁ ଚୁଇଁ ଗୁଡ଼ା ସେ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ।
ହଉ, ଠିକ ଠିକ, ରଙ୍ଗ ନମ୍ବର ଲାଗିଛି। ହଁ।
ସୋ ଏବେ ବାପା ଯାଇଛନ୍ତି ବ୍ୟାଙ୍କରୁ ଆଣ୍ଡ ବାପା ମୋର ହେଇଯାଇଛନ୍ତି ପୂଜାରୀ। ଏବେ ଯିବେ ଠାକୁର ପାଖକୁ, ତାପରେ ଆମେ ଗେଲ ହବା ନା?
Yes.
ବାପାଙ୍କର ଏଇ ବେଶଟା ହଉଛି ଠାକୁରଙ୍କ ପାଖରେ ପୁରା ଗୋରୁ ଗୋରୁ ବାମୁଣିଆ ପେଟଟା, ଏଇଟା ବାମୁଣିଆ ପେଟ। ସେ ବାପା ପୂଜା କରିସାରନ୍ତୁ, ମୁଁ ଟିକେ ମାର୍କେଟ ବି ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଏମିତି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତୁ। ଆଣ୍ଡ ସେମାନେ ଦୁଇ ଜଣ ତାଙ୍କର କ'ଣ ଗପୁଛନ୍ତି, ମୁଁ ଏଇଠି ମୋର ଏକା ବସିଛି, ମୋବାଇଲ କେଞ୍ଚୁଛି, ଇଏ କରୁଛି, ସେ କରୁଛି, ସେ କରୁଛି। ଆଉ ଆପଣ ସମସ୍ତେ କହିଲେ ଘରର ଗୋଟେ ଟୁର୍ କରେଇବି, କିନ୍ତୁ ଆଜି ନୁହଁ, ଆଜି ରାତି ହେଇଗଲାଣି। ଆଣ୍ଡ ବାପା ପାଇଁ ଟିକେ ଚା କରିଦେଉଛି। ସୋ ବାପାଙ୍କର କାମ ସରିଲା ପରେ ଆମେ ଯାଉଛୁ ଟିକେ ବର୍ତ୍ତମାନ ମାର୍କେଟକୁ। ଇନ୍ ମାର୍କେଟ ଆପଣମାନେ ଜାଣିଛନ୍ତି କି ମୁଁ ସବୁବେଳେ ବାପାଙ୍କ ସହିତ ସ୍କୁଟିରେ ହିଁ ଯାଏ। ବାପାଙ୍କ ସହିତ ସ୍କୁଟିରେ ମାର୍କେଟ ଯିବାର ମଜା ଅଲଗା। ସୋ ଯାଉଛି। ଗେଟ୍ ପଡ଼ିଛି ଆଣ୍ଡ ବାପା ଝିଅ ଆମେ ଏଇଠି ବସିଛୁ। ଯୌତୁକ ଯାଉଛି ଏବେ। ଯୌତୁକରେ କୋଉଟା ନେଉଛେ ଆମେ? ଆଉ କିଛି କଲର୍ ନାହିଁ, ଖାଲି ଗୋଟେ କଲର୍ ଅଛି। ପ୍ରବଳ ଖାତିର ହଉଛି, ଆଉ ଥରେ ପଚାର।
ନା, ପଚରା ହବନି।
ହେଲେ ଥଣ୍ଡା ଗରମ।
ଥଣ୍ଡା ଗରମ କଫି।
ବାପା ଏକା ଆସିନାହାନ୍ତି, ଯାଇଛନ୍ତି ନା?
ହଁ, ବାପା ପଳେଇ ଆସିଲେ।
ସୋ ଯେହେତୁ ମାର ବର୍ଥଡ଼େ ଥିଲା, ଲେଟ୍ ନାଇଁ ହଉ ପଛକେ କେକ୍ କିଣିବା ପାଇଁକି ଗଲି। ଆଣ୍ଡ ଛୋଟିଆ ମୋଟିଆ ବର୍ଥଡ଼େ ସେଲିବ୍ରେସନ୍ ହେଲା, because ତା ଦେହଟା ବି ଏତେ ଭଲ ନାହିଁ। ସୋ ବାସ୍ ଏଇ କେକ୍ଟା ହିଁ ଚୁଜ୍ କଲି, କାହିଁକିନା ତାକୁ ପୁରା ଚକୋଲେଟ୍ଟା ଭଲ ଲାଗେନି। ସୋ ମୁଁ ହ୍ୱାଇଟ୍ ଫରେଷ୍ଟ ହିଁ ଆଣିଲି। What is this?
ଖାଇଦଉଛୁ।